କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ବର୍ଷ ଆରମ୍ଭରେ ଜନ୍ମରେ ବୃହସ୍ପତି ଅଛନ୍ତି। କୁହାଯାଏ ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜା ବନଗତ୍ୱା ତୃତୀୟଚ୍ଚ ବଳିବଦ୍ଧ ଚତୁର୍ଥ ବିଂଶ ଲୋଚନ ଅଷ୍ଟମେ କୁରୁରାଜସ୍ୱ ଷଷ୍ଠେ କର୍ଣ୍ଣ ନିପାତିତ ଦ୍ୱାଦଶେ ସଗରାଜସ୍ୱ ଦଶମେ ମଧୁକୈଟବଃ। ଆପଣଙ୍କର ଜନ୍ମରେ ବୃହସ୍ପତି ଥିବାରୁ କିଛି ପୀଡ଼ା ଆସିପାରେ, କଷ୍ଟ ଆସିପାରେ, ଦୁଃଖ ଆସିପାରେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଟିକିଏ ବାଧାପ୍ରାପ୍ତି ହେବ, ବ୍ୟବସାୟୀମାନଙ୍କର ବ୍ୟବସାୟୀ କାର୍ଯ୍ୟ ଟିକେ ବାଧାପ୍ରାପ୍ତ ହେବ। କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ସଂକ୍ଷିପ୍ତରେ କିଛି କିଛି କଷ୍ଟ ଆପଣଙ୍କ ସମସ୍ୟାକୁ କଷ୍ଟକୁ ଆପଣଙ୍କ ଜୀବନରେ ଆସିପାରେ। ଇଏ ସମସ୍ତ କଷ୍ଟ ଦୁଃଖକୁ ଦୂର କରିବା ପାଇଁ ଗୁରୁବାର ଦିନ ଗୋଟିଏ ବ୍ରହ୍ମଦଷ୍ଟି ଚେର ଆଣନ୍ତୁ। ବ୍ରହ୍ମଦଷ୍ଟି ଚେର ଟିକେ ହଳଦୀ ଲଗେଇ ଦିଅନ୍ତୁ। ହଳଦୀ ରଙ୍ଗର ସୂତାରେ ବାନ୍ଧି ଆପଣ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ ଏବଂ ଗୁରୁବାର ଦିନ ଗୋଟିଏ ପାତ୍ର, ତାମ୍ର ପାତ୍ର ବା କଂସା ପାତ୍ରରେ ସମ୍ପୂର୍ଣ୍ଣ ଗହମ ଭର୍ତ୍ତି କରିଦିଅନ୍ତୁ, ପୂର୍ଣ୍ଣ କରିଦିଅନ୍ତୁ। ହଳଦିଆ ରଙ୍ଗର ବସ୍ତ୍ରଟିଏ ରଖନ୍ତୁ, ହଳଦୀ ସାତୁଟା ରଖନ୍ତୁ, କଚି କଉଡ଼ି ରଖନ୍ତୁ, ଦକ୍ଷିଣା ରଖନ୍ତୁ। ଆପଣଙ୍କ କୂଳ ପୁରୋହିତ ବ୍ରାହ୍ମଣ ଦେବତାଙ୍କୁ ଦାନ କରିଦିଅନ୍ତୁ। ଆପଣଙ୍କର ସମସ୍ତ ବୃହସ୍ପତି ଜନିତ ଅଶୁଭତ୍ୱ ଦୂର ହୋଇଯିବ, ଶୁଭତ୍ୱ ପ୍ରାପ୍ତି ହେବ। ବୃହସ୍ପତି ହେଉଛନ୍ତି ଗୁରୁ। ଗୁରୁ ଗୁରୁଜନକୁ ମାନନ୍ତୁ। କିଏ ଗୁରୁ? ପ୍ରଥମ ଗୁରୁ ତାତ ପିତାମାତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନଗୁରୁ, ମହିମା କେବା ଅନ୍ତ କରୁ। ଆପଣ ଟିକେ ସକାଳୁ ଉଠିଲେ ମନେ ମନେ ହଉ ନହେଲେ ପ୍ରତ୍ୟକ୍ଷରେ ହଉ ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କୁ ଯେଉଁ ଗୁରୁମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ ଶିକ୍ଷା ଗୁରୁଙ୍କୁ ପ୍ରଣାମ କରନ୍ତୁ, ସଦ୍ଗୁରୁଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଅଶୁଭତ୍ୱ ଦୂର ହେବ, ଶୁଭତ୍ୱ ପ୍ରାପ୍ତି ହେବ। ଏହା ହିଁ ଆମର ବିଚାର, ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ନିବେଦନ।